ଓମ୍ କାମେଶ୍ୱରାୟ ନମଃ। ମୁଁ ଶ୍ରୀ ଚକ୍ରଧର ମହାଭୋଇ, ଆଚାର୍ଯ୍ୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମହିମାଗାଦି, ଜୋରନ୍ଦା, ଆମର ୟୁଟ୍ୟୁବ୍ ଚ୍ୟାନେଲ ବିକେ ଷ୍ଟଡିକୁ ସ୍ୱାଗତ କରୁଛି। ଆଚ୍ଛା ପିଲାମାନେ, ମୁଁ ତୁମକୁ ସଂଖ୍ୟାର ସାନ ବଡ଼ ବିଷୟରେ, ସାନ ଆଉ ବଡ଼ ବିଷୟରେ ଧାରଣା ଦେବି। ସେଇ ବିଷୟରେ ଟିକେ ଧ୍ୟାନ ଦେବେ। ଦେଖନ୍ତୁ ପିଲେ, ଦୁଇଟି ସଂଖ୍ୟା ମୁଁ ନେଲି, ଗୋଟିଏ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ ଗୋଟିଏ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ଆଚ୍ଛା, ବଡ଼ ସାନ ଜାଣିବାକୁ ହେଲେ ଆମେ ଜାଣିଛେ ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟା କମ ଅଙ୍କ ବିଶିଷ୍ଟ ସଂଖ୍ୟା ଠାରୁ ବଡ଼, କମ ଅଙ୍କ ବିଶିଷ୍ଟ ସଂଖ୍ୟା ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟା ଠାରୁ ସାନ। ତେଣୁ ତାକୁ ଆମେ ଧ୍ୟାନ ଦେବା। ଯଦି ଅଙ୍କ ଦୁଇଟି ମଧ୍ୟରେ ସମାନତା ଆସିଗଲା, ଅଙ୍କ ଦୁଇଟି ମଧ୍ୟରେ ଅଙ୍କ ଦୁଇଟି ଅଙ୍କ ମଧ୍ୟରେ ସମାନ ହଉଛି ଅଙ୍କ ବିଶିଷ୍ଟ ହେଲେ ତା ଭିତରେ ଆମେ ବଡ଼ ସାନ କେମିତି ନିର୍ଣ୍ଣୟ କରିବା? ଦୁଇଟି ଅଙ୍କ ଭିତରେ ବଡ଼ ସାନ ନିର୍ଣ୍ଣୟ କରିବାକୁ ହେଲେ ପ୍ରଥମେ ଆମେ ତୁଳନା କରିବା। କଣ କରିବା? ତୁଳନା କରିବା। କଣ କରିବା ନା ବାଁ ପଟୁ ଅଙ୍କ ତୁଳନା କରିବା। ସେଇ ତୁଳନା ଅନୁସାରେ ଆମେ ବଡ଼ ସାନ ଜାଣିପାରିବା। ଏଠି ଗୋଟେ ସପୋଜ ନେଇଛି ମୁଁ, ୟାର ବର୍ତ୍ତମାନ 3468 ଗୋଟେ ସଂଖ୍ୟା, 4325। ଏ ସଂଖ୍ୟା ଭିତରେ ବଡ ସଂଖ୍ୟା ସାନ ସଂଖ୍ୟା ଆମେ କେମିତି ନିର୍ଣ୍ଣୟ କରିବା? ୟାର ଦେଖ ହଜାର ଘରେ 3 ଅଛି, ଏ ସଂଖ୍ୟାର ହଜାର ଘରେ 4 ଅଛି। ଯେହେତୁ ଏଟା ତିନିଟା ତିନି ଚାରି ଭିତରେ ତିନିଟା ସାନ ଚାରିଟା ବଡ, ତେଣୁ ଏଠାରେ 3468 ସଂଖ୍ୟାଟି ସାନ, 4325 ସଂଖ୍ୟାଟି ବଡ। ତେଣୁ ଏଇଠାରେ ଆମେ ଭଲ ଭାବରେ ଧ୍ୟାନ ଦେବା ଯେ ପ୍ରଥମ ସଂଖ୍ୟାଟା ଦ୍ୱିତୀୟ ସଂଖ୍ୟାଠାରୁ ଯଦି ସାନ ଥିବ ସ୍ମଲର ଦାନ ଚିହ୍ନ ବସିବ। ଏଇଟା ହେଲା ସ୍ମଲର ଦାନ ଚିହ୍ନ। ଯଦି ପ୍ରଥମ ସଂଖ୍ୟାଟି ଦ୍ୱିତୀୟ ସଂଖ୍ୟାଠାରୁ ବଡ ଥିବ ବଡ ଚିହ୍ନ ବସିବ, ଯଦି ସମାନ ଥିବ ସମାନ ଚିହ୍ନ ବସିବ। ତାହେଲେ ଏଇ କ୍ଷେତ୍ରରେ ଆମର କୋଉ ଚିହ୍ନ ବସିବ ଏଠି? ବର୍ତ୍ତମାନ ଏଠି ସ୍ମଲର ଦାନ ଚିହ୍ନ ବସିବ, ସାନ ଚିହ୍ନଟି ବସିବ। କାହିଁକି ନା 3468 ସଂଖ୍ୟା 4325 ସଂଖ୍ୟା ଠାରୁ ସାନ, ବଡ ନୁହେଁ, ସାନ। କଣ ସାନ? କିନ୍ତୁ ଆଉ ଗୋଟେ ଉଦାହରଣ ଦଉଛି। ଏଇ ସଂଖ୍ୟା ଦୁଇଟି ଲକ୍ଷ୍ୟ କର, ୟାଙ୍କ ଭିତରେ ବଡ ସାନ। ଇଏ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା, ୟାଙ୍କ ଭିତରେ ବଡ ସାନ ଆମେ ଜାଣିପାରୁନାହିଁ। କଣ କରିବା? ବାଁ ପଟୁ ତୁଳନା କର। ୟାର ଅୟୁତ ଘରେ 4 ଅଛି, ଏ ସଂଖ୍ୟାର ଅୟୁତ ଘରେ 4, ବଡ ସାନ ଜାଣିପାରୁନେ। ୟାର ହଜାର ଘରେ 2 ଅଛି, ଏ ସଂଖ୍ୟାର ହଜାର ଘରେ 2, ବଡ ସାନ ଜାଣିପାରୁନେ। ୟାର ଶତକ ଘରେ 4 ଅଛି, ୟାର ଶହ ଘରେ 4 ଅଛି, ବଡ ସାନ ଜାଣିପାରୁନେ। ୟାର ଦଶ ଘରେ 6 ଅଛି, ୟାର ଦଶ ଘରେ 6 ଅଛି, ବଡ ସାନ ଜାଣିପାରୁନେ। ୟାର ଏକକ ଘରେ 5 ଅଛି, ଏ ଏକକ ଘର ସଂଖ୍ୟାର ଏକ ଘରେ 7 ଅଛି। 5 ଆଉ 7 ଭିତରେ 7ଟି ବଡ, 5ଟି ସାନ। ଏଥିରୁ ତୁମେ ଜାଣିବ ଯେ ଚାରି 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 ଅୟୁତ 2465 ସଂଖ୍ୟାଟି ସାନ, ଚାରି ଅୟୁତ 2467 ସଂଖ୍ୟାଟି ବଡ। ଏଇଭଳି ତୁଳନା କରି ବଡ ବଡ ସଂଖ୍ୟାର ତୁଳନାତ୍ମକ ବିଶ୍ଳେଷଣ ଦ୍ୱାରା ଆମେ ବଡ ସାନ ନିର୍ଣ୍ଣୟ କରିପାରିବା। ତେଣୁ ଏଠାରେ ଆମର କଣ ହେଲା? ଚାରି ଅୟୁତ 2465 ସଂଖ୍ୟା ଚାରି ଅୟୁତ 2467 ସଂଖ୍ୟା ଠାରୁ ସାନ। ତେଣୁ ଏଟା ସ୍ମଲର ଦାନ ଚିହ୍ନ ବସିବ। କାହିଁକି ନା ବାଁ ପଟେ ଯୋଉ ସଂଖ୍ୟାଟା ଯଦି ବଡ ରହିଥାନ୍ତା ବଡ ଚିହ୍ନ ବସିବ, ଯଦି ସାନ ରହିଥାନ୍ତା ସାନ ଚିହ୍ନ ବସିବ। ଆଚ୍ଛା ପିଲାମାନେ, ଆମେ ବର୍ତ୍ତମାନ ସାନରୁ ବଡ ସଂଖ୍ୟାକୁ କିପରି ସାନରୁ ବଡ କ୍ରମରେ ସଜେଇବା ବା ସାନରୁ ବଡ କ୍ରମରେ କହିଲେ ତାକୁ କହିବା ଆମେ ଉର୍ଦ୍ଧ୍ୱ କ୍ରମ କହିବା ବା ଆରୋହ କ୍ରମ ମଧ୍ୟ କହିବା। ହେଲା, ସାନରୁ ବଡ କ୍ରମ କହିବା ଯାହା, ଆରୋହ କ୍ରମ କହିବା ଯାହା, ହଉଛି ସାନରୁ ବଡ କ୍ରମ କହିବା, ଉର୍ଦ୍ଧ୍ୱ କ୍ରମ କହିବା ତାହା। ତେଣୁ ସାନରୁ ବଡ କ୍ରମରେ ଗୋଟିଏ ସଂଖ୍ୟାକୁ ସଜେଇବା। ଦେଖ ମୁଁ କିଭଳି ସଜଉଛି। ଏଇଟା ଗୋଟିଏ ଚାରୋଟି ସଂଖ୍ୟାକୁ ମୁଁ ସାନରୁ ବଡ କ୍ରମରେ ସଜାଇବି। ସାନରୁ ବଡ କ୍ରମରେ ପିଲାମାନେ, ସାନରୁ ବଡ କ୍ରମରେ କୌଣସି ସଂଖ୍ୟାକୁ ସଜେଇବାକୁ ହେଲେ ପ୍ରଥମେ ସାନ ସଂଖ୍ୟାକୁ ନିରୂପଣ କରିବା। କାହାକୁ ବାଛିବା? ସାନ ସଂଖ୍ୟାକୁ ବାଛିବା। ତାପରେ ତାଠୁ ଯିଏ ବଡ, ତାପରେ ତାଠୁ ଯିଏ ବଡ, ସେଇଭଳି ଭାବରେ ସଜେଇ ଚାଲିବା। ଦେଖନ୍ତୁ, ଏଇ ମୁଁ ଚାରୋଟି ସଂଖ୍ୟା ନେଇଛି। ୟା ଭିତରେ ସବୁଠାରୁ ସାନ ସଂଖ୍ୟା କିଏ? ଦେଖ, ଇଏ ଚାରି ଅଙ୍କ, ଇଏ ଚାରି ଅଙ୍କ, ଇଏ ଚାରି ଅଙ୍କ, ଇଏ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ଦେଖିଥିବ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ସମସ୍ତଙ୍କର ବାଁ ପଟେ କୋଉ ସଂଖ୍ୟା ଅଛି? ୟାର ହଜାର ଘରେ 2, ୟାର ହଜାର ଘରେ 4, ୟାର ହଜାର ଘରେ 2, ୟାର ହଜାର ଘରେ 3 ଅଛି। ତେଣୁ ସବୁଠାରୁ ସାନ କିଏ ଅଛି? ହଜାର ଘରେ 2 ଥିବା ସଂଖ୍ୟା ଦିଟା ଅଛନ୍ତି। ଦିଟା ଭିତରେ ତୁଳନା କରିବି, ଗୋଟେ 2468, 2465। 2465 ସଂଖ୍ୟାଟି ସବୁଠାରୁ ସାନ, 2465। ତାପରେ 2468, ତାପରେ 3000 ଥିବା ସଂଖ୍ୟାକୁ ନେଇଯିବା। ହଜାର ଘରେ 3 ଥିବା ସଂଖ୍ୟା ରହିଲା 3428। ତାପରେ କାହାକୁ ନେବା? 4268।
4268। ଏଇ କ୍ରମରେ ତୁଳନାତ୍ମକ ବିଶ୍ଳେଷଣ ଦ୍ୱାରା ତୁଳନା କରି ଆମେ ସାନରୁ ବଡ କ୍ରମରେ ହଉ କିମ୍ବା ବଡରୁ ସାନ କ୍ରମରେ ହଉ ଆମେ ସଜେଇ ପାରିବା। ସାନରୁ ବଡ କ୍ରମରେ ସଜେଇଲେ ସାନ ସଂଖ୍ୟାକୁ ବାଛିବା। ଠିକ ସେମିତି ବଡରୁ ସାନ କ୍ରମରେ ସଜେଇବା। ବଡରୁ ସାନ କ୍ରମରେ ସଜେଇଲା ବେଳେ ପ୍ରଥମେ ବଡ ସଂଖ୍ୟାକୁ ଆଗ ନବା। କାହାକୁ ନବା ନା 4268, ତାପରେ 3428, ତାପରେ 2468, ତାପରେ 2465। ଏଇ କ୍ରମରେ ବଡରୁ ସାନ କ୍ରମରେ ଆମେ ସଜେଇ ପାରିବା। ସାନରୁ ବଡ କ୍ରମରେ, ବଡରୁ ସାନ କ୍ରମରେ ସଜେଇ ପାରିବା। ଆଚ୍ଛା ପିଲାମାନେ, ଏଇ ବଡରୁ ସାନ କ୍ରମରେ ଆମେ ଆଉ କଣ କହିପାରିବା? ବଡରୁ ସାନ କ୍ରମରୁ କହିପାରିବା ଆମେ ଅବରୋହ କ୍ରମ। କୋଉ କ୍ରମ? ଅବରୋହ କ୍ରମ ବା ଆଗକୁ ଅଧଃ କ୍ରମ ମଧ୍ୟ କହିପାରିବା। କୋଉ କ୍ରମ କହିପାରିବା? ଅଧଃ କ୍ରମ। ଯେମିତି ସାନରୁ ବଡକୁ କହୁଛେ ଉର୍ଦ୍ଧ୍ୱ କ୍ରମ, ଆରୋହ କ୍ରମ, ଠିକ ବଡରୁ ସାନ କ୍ରମରେ ସଜେଇବାକୁ କହିବା ଅବରୋହ କ୍ରମ ବା ଅଧ। ଆଚ୍ଛା ପିଲାମାନେ, ଆଜି ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ଉପରେ ଟିକେ ସମ୍ୟକ ସୂଚନା ଦେବା। ଆଉ ପୂର୍ବବର୍ତ୍ତୀ ସଂଖ୍ୟା ଆଉ ପରବର୍ତ୍ତୀ ସଂଖ୍ୟା, ଆମେ ପ୍ରତ୍ୟେକ ସଂଖ୍ୟାର ଯେକୌଣସି ସଂଖ୍ୟାରୁ ଏକ ବିୟୋଗ କଲେ ଆମେ ପୂର୍ବବର୍ତ୍ତୀ ସଂଖ୍ୟା ପାଇବା, ଆଉ ଯେକୌଣସି ସଂଖ୍ୟାରେ ଏକ ଯୋଗ କଲେ ତାର ପରବର୍ତ୍ତୀ ସଂଖ୍ୟା ପାଇବା। ଆଚ୍ଛା, ମୁଁ ଗୋଟେ ସଂଖ୍ୟା ଲେଖିଲି, ମନେକର 500 ଗୋଟିଏ ସଂଖ୍ୟା। 500ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ନା 500ରୁ ଏକ ବିୟୋଗ କଲେ ତାର ପୂର୍ବବର୍ତ୍ତୀ ସଂଖ୍ୟା ହେଲା 499। 500ର ପୂର୍ବବର୍ତ୍ତୀ ସଂଖ୍ୟା 499। 500ର ପରବର୍ତ୍ତୀ ସଂଖ୍ୟା କିଏ ନା 501। ଏଥିରେ ଏକ ଯୋଗ କଲେ ଆମେ ପରବର୍ତ୍ତୀ ସଂଖ୍ୟା ପାଇବା, ଆଉ ଏକ ବିୟୋଗ କଲେ ଆମେ ପୂର୍ବବର୍ତ୍ତୀ ସଂଖ୍ୟା ପାଇବା। ଏମିତି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଠାରୁ ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ପର୍ଯ୍ୟନ୍ତ ପ୍ରତ୍ୟେକ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ଏକ ବିୟୋଗ କଲେ ପାଇବା, ଆଉ ପରବର୍ତ୍ତୀ ସଂଖ୍ୟା ଏକ ଯୋଗ କଲେ ପାଇବା। ଧନ୍ୟବାଦ।